ଢେଙ୍କାନାଳର ଜୟଗୋପାଳ ସାହି ମଧ୍ୟରେ ଶନିଦେବ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଯାଇଅଛି। ଅଞ୍ଚଳବାସୀଙ୍କ ମତାନୁସାରେ ଗୋପାଳ ସାଗର ପୋଖରୀ କୂଳରେ ଦୀର୍ଘ 30ରୁ 40 ବର୍ଷ ହେଲା ବଟବୃକ୍ଷ ମୂଳେ ପୂଜା ପାଇ ଆସୁଥିବା ଶନିଦେବଙ୍କ ପାଇଁ ଅଞ୍ଚଳବାସୀଙ୍କ ସହଯୋଗରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଅଛି। ଗତ 10 ତାରିଖରୁ କଳସ ସ୍ଥାପନା କରାଯାଇ ଆଜି ପର୍ଯ୍ୟନ୍ତ ଅଙ୍କୁରାରୋପଣ ପୂଜା, ଦ୍ୱାରବାଡ଼ ପୂଜା, ନବଗ୍ରହ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଓ ବିଭିନ୍ନ ବିଗ୍ରହମାନଙ୍କର ପୂଜାର୍ଚ୍ଚନା କରାଯାଇଥିଲା ବୋଲି ମୁଖ୍ୟ ପୂଜକ ରୁଦ୍ରନାରାୟଣ କବି ଶତପଥୀ ସୂଚନା ଦେଇଥିଲେ। ପୂଜା କାର୍ଯ୍ୟରେ ଅନ୍ୟ ପୂଜକ ଭରତ ଭୂଷଣ ରଥ ଓ ମଳୟକର ସହଯୋଗ କରିଥିଲେ। ଆଜି ଶନି ମହାରାଜଙ୍କର ପୂଜାରେ ପୂର୍ଣ୍ଣାହୁତି ଦେବା ସହ ନଗର ପରିକ୍ରମା କରାଯାଇଥିଲା। ପୂଜାରେ କର୍ତ୍ତା ରୂପେ ଅଜୟ କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ଡଲି ସାହୁ ବସିଥିଲେ। ଏହି ପୂଜା କାର୍ଯ୍ୟରେ ଅଞ୍ଚଳର ଜଳଧର ଓଝା, ବ୍ରହ୍ମାନନ୍ଦ ସାହୁ, ସଞ୍ଜୟ ବେହେରା, ସଂଗ୍ରାମ ସିଂ, ପ୍ରଶାନ୍ତ ଦାସ, ଦୀପକ ଖୁଣ୍ଟିଆ, ପ୍ରକାଶ ମହାରଣା, ବିଷ୍ଣୁ ବେହେରା, ସୌମ୍ୟରଞ୍ଜନ ରାଉତ, ଅବିନାଶ ଦାସ, ସଂଗ୍ରାମ ବେହେରାଙ୍କ ସହିତ ସମସ୍ତ ଅଞ୍ଚଳବାସୀ ସହଯୋଗ କରିବା ସହ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ।
ଅଜୟ କୁମାର ସାହୁ, ଚନ୍ଦନ ବଜାର, ଜୟଗୋପାଳ ସାହି। ଏ ଯେଉଁ ପୂଜା ଅନୁଷ୍ଠାନ 10 ତାରିଖରୁ ଆରମ୍ଭ ହେଲାଣି। ଆଜି ଆମର ହେଉଛି ପୂର୍ଣ୍ଣାହୁତି। ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି।
କେମିତି ପୂଜା ଚାଲିଛି?
ପୂଜା 10 ତାରିଖ ପୂଜା ହେଉଛି।
10 ତାରିଖରୁ ଆଜି ଯାଏଁ
ଆଜି ସକାଳୁ ହେଲା ସବୁଦିନ। କାଲି ହେଇଥିଲା ସକାଳୁ ସୂର୍ଯ୍ୟ ପୂଜା, ତାପରେ ଇଏ ପୂଜା ହେଇଥିଲା। ଆଜି ବି ସକାଳୁ ସୂର୍ଯ୍ୟ ପୂଜା ହେଲା। ୟା ପରେ ବର୍ତ୍ତମାନ ଠାକୁର ବାହାରିବେ ଭ୍ରମଣରେ। ଭ୍ରମଣ ସରିଲା ପରେ ଆସିକି ପୂର୍ଣ୍ଣାହୁତି ହେବ। ଏଠି ପ୍ରସାଦ ସେବନ ବି ହେଉଛି।
ପରିଚୟଟା ଆଜ୍ଞା?
ପ୍ରକାଶ ରାଉତ।
ଆଚ୍ଛା, ଆପଣ ଏଇ ଯୋଉ ପୂଜା ବର୍ତ୍ତମାନ ହଉଛି ଏଇ ଯୋଉ ଅଞ୍ଚଳ, ତା ବିଷୟରେ ଟିକେ କହିବେ ଯେ ପୂଜା ଭଗବାନଙ୍କୁ କେମିତି, କେତେ ଦିନଠୁ ପୂଜା ପାଉଥିଲେ ଆଉ ଆପଣ ଆଜି
ଆମର ଗୋଟେ ବରଗଛ ମୂଳେ ଥିଲେ ଶନି ଠାକୁର। ଆଜି 30-40 ବର୍ଷ ପୂର୍ବ ଆମ ଛୁଆଦିନୁ ବି ଆମେ ଦେଖି ଆଉଛୁ। କିନ୍ତୁ ସେଥିପାଇଁ ଆମର ଛୁଆମାନେ ସବୁ ସହଯୋଗ କରି ନୂଆ ମନ୍ଦିରଟିଏ ତିଆରି କଲେ। ବାହାରୁ ବି ଅନୁଷ୍ଠାନରୁ କିଛି କିଛି ସହଯୋଗ ଆସିଛି। ସେଥିପାଇଁ ଆମର ଏ ମନ୍ଦିର 10 ତାରିଖଠୁ ଆରମ୍ଭ ହେଉଛି। କଳସ ଯାତ୍ରା 10 ତାରିଖଠୁ ଆରମ୍ଭ ହେଲା। ସେ ପୂଜା ପାଠ ସବୁ ଛୁଆମାନେ ସାହାଯ୍ୟ କରିଛନ୍ତି।
କରୋନାର ନୀତି ନିୟମ?
କରୋନାର ନୀତି ନିୟମ ରଖିକିରି ସବୁ ସାହାଯ୍ୟ କରିଛନ୍ତି। ଯେଝା ବାଟରେ ଯେଝା ରହିକିରି ସବୁ ନୀତି ନିୟମ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମର ଏଇ ଛୁଆମାନେ ବହୁତ ସହଯୋଗ କରିକିରି, ସହଯୋଗ କମିଟି କରିକିରି କିନ୍ତୁ ସବୁ ସାହାଯ୍ୟ କରିଛନ୍ତି।
ଆପଣଙ୍କ ପରିଚୟ, ନାଁଟା?
ଜଳଧର ଓଝା।
କଣ ଅଛନ୍ତି କମିଟିର ଆପଣ?
ସଦସ୍ୟ ଗୋଟେ ଅଛୁ, ମେମ୍ବର ହିସାବରେ ଆଉ।
କେମିତି ପୂଜା ଚାଲିଛି ଆଜି? କେତେ ଦିନ ହେଲାଣି ଚାଲିଲାଣି?
ଭଲରେ ଚାଲିଛି।
କଣ ସବୁ ପୂଜା ଡେଲି ଚାଲିଛି 10 ତାରିଖରୁ ଆରମ୍ଭ ହେଇକି ଆଜି?
ଆମର 10ରେ ଆରମ୍ଭ ହେଲା, କଳସ ଯାତ୍ରା ହେଲା, ଦାନ ଦିବସ ହେଲା, ହୋମ ଫୋମ ହେଇ ଚାଲିଛି। ସମସ୍ତେ ସହଯୋଗ କରିକି ଚାଲିଛି ଆଉ।
ଏ କେବେର ମନ୍ଦିର ଏଇ?
ଏଇଟା 30-40 ବର୍ଷର ମନ୍ଦିର। ଗଛ ମୂଳେ ଥିଲେ ଠାକୁର। ଆମେ ପିଲାମାନେ ସହଯୋଗ କରିବାରୁ ମନ୍ଦିର ଏମିତି ହେଇକି ଚାଲିଛି।
ଭାଇନା, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା, ମୁଁ ରୁଦ୍ରନାରାୟଣ କବି ଶତପଥୀ, ଘର ମୋର ସିମିଳିଆ। ଏଇ ଜୟ
ଆମର ଯୋଉ ଶନିଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି, କଣ କହିବେ? ଏଇଟା କୋଉ ଜାଗାରେ ପାଳନ ହେଉଛି?
ଜୟଗୋପାଳ ସାହିରେ ଏ ମନ୍ଦିର ପ୍ରତିଷ୍ଠା ହେଉଛି। ବିଗ୍ରହ ପୁରୁଣା ପୁରାତନ ମନ୍ଦିର ବା ଏଠି ନୂତନ ପିତ୍ତଳ ପ୍ରତିମା ବିଗ୍ରହ ସ୍ଥାପନ କଲେ। ତେଣୁ ଆଜିକି 4 ଦିନ ହେଲା ଏ କାମ ହେଉଛି। ରବିବାର ଅମାବାସ୍ୟା ଦିନ ଅଙ୍କୁରାରୋପଣ, ଜୀବବପନ, ଧାନ୍ୟାଧିବାସ ହେଲେ 10 ତାରିଖ। 11 ତାରିଖ ଦିନ ପ୍ରାତଃ କଳସ ଯାତ୍ରା, ମଣ୍ଡଳାଦି ପୂଜା, ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ହେଇକରି ହୋମ ହେଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ବା ତୃତୀୟ ଦିବସ।
କଣ ସବୁ ନୀତିକାନ୍ତି ପାଳନ ହବ ଶନିଙ୍କର ଆଜି ପୂର୍ଣ୍ଣାହୁତି?
ଆଜି ଠାକୁରଙ୍କର 64 ପ୍ରକାର ଷୋଡ଼ଶ ଉପଚାର ପୂଜା, ନଗର ପରିକ୍ରମା, ପୂର୍ଣ୍ଣାହୁତି, ଚରୁ ଯାବତୀୟ ପ୍ରକାର କାର୍ଯ୍ୟ ହେବ।
କଣ ସବୁ ଭୋଗ ଏଇ ସବୁଦିନ ଲାଗି ହେଉଥିବା ଭୋଗ, କଣ ସବୁ ନୀତିକାନ୍ତି?
ଶନି ଠାକୁରଙ୍କର ତ ସବୁ କୃଷ୍ଣ ବର୍ଣ୍ଣ, କୃଷ୍ଣ ଭୋଗ, ଛେନାପୋଡ଼, ସେ ରସଗୋଲା, ସେ ବିଭିନ୍ନ ପ୍ରକାର କ୍ଷୀରି, ଖେଚଡ଼ି, କୋଳି ପିଠା, ସବୁ ପ୍ରକାର ପୂଜା ହୁଏ ଆଉ।
ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.